ମହାନଦୀରେ ମତ୍ସ୍ୟ ସମ୍ପଦ ବିକାଶ ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧି ନିମନ୍ତେ ଉନ୍ନତ ମାଛ ଯାଆଁଳା ଛାଡ଼ିବା କାର୍ଯ୍ୟକ୍ରମ ଚୌଦ୍ୱାର ବିରୂପାଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ମୁଖ୍ୟ ଅତିଥି ଭାବରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ 3,50,000 ମାଛ ଯାଆଁଳା ମହାନଦୀରେ ଛାଡ଼ିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ଜିଲ୍ଲା ଫିସରୀ ଅଧିକାରୀ ବବିତା ମହନ୍ତ, ଆସିଷ୍ଟାଣ୍ଟ ଫିସରୀ ଅଫିସର ସୁଶ୍ରିତା ସାହୁ, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଆଶିଷ କୁମାର ସାହୁ, କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ ଓ ଉପାଧ୍ୟକ୍ଷଙ୍କ ସହିତ ମତ୍ସ୍ୟ ବିଭାଗର ସମସ୍ତ ଅଧିକାରୀ ଏବଂ ଅଧିକାରିଣୀ ଉପସ୍ଥିତ ରହିଥିଲେ।
ଆଜି ଆମର ରିଭର ରାଞ୍ଚିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି ଚୌଦ୍ୱାର କଟକର ବିଧାୟକଙ୍କ କରକମଳରେ, ଆମ ଉପସ୍ଥିତିରେ ଏବଂ ସମସ୍ତ କାଉନସିଲର ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେମାନେ ରହି ସହଯୋଗ କରିଛନ୍ତି। ଆଜି 3.5 ଲକ୍ଷ ମାଛ ଯାଆଁଳା ଆମର ଏଠୁ ଛଡ଼ାଯିବ। ପାଖାପାଖି 7.5 ଲକ୍ଷ ଯାଆଁଳା ଆଜି ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ମହାନଦୀ ଉପତ୍ୟକାରେ ରୋଜଗାର ବଢ଼ିବ, ବଂଶ ବୃଦ୍ଧି ହେବ ମାଛ।
ଆୟୋଜିତ କରାଯାଇଥିଲା ବିରୂପା କୂଳରେ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରୂପା କୂଳରେ ଆଜି ପାଖାପାଖି 3.5 ଲକ୍ଷ ମାଛ ଯାଆଁଳ ବିରୂପା ନଈରେ ଛଡ଼ାଗଲା। ଆଜିର ମୁଖ୍ୟ ଅତିଥି ଥିଲେ ମାନ୍ୟବର କୃଷିମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ। ଆମ ସହିତ ମଧ୍ୟ ଆଜି ଉପସ୍ଥିତ ଥିଲେ ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ କାଉନସିଲର୍ସ, କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି ମେୟର, ସମସ୍ତ ମୋର କୈବର୍ତ୍ତ ସମାଜର ସମସ୍ତ ଗୁରୁଜନମାନେ ଥିଲେ। ଚୌଦ୍ୱାର ମତ୍ସ୍ୟଜୀବୀ ସମବାୟ ସୋସାଇଟିର, ମତ୍ସ୍ୟଜୀବୀ ସୋସାଇଟିର ସମସ୍ତ ମୋର ପୂଜ୍ୟ ଗୁରୁଜନମାନେ, ତାଙ୍କର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ ଆଜି ଏକତ୍ରିତ ହେଇଥିଲେ। ଆଜି 3.5 ଲକ୍ଷ ମାଛ ଯାଆଁଳ ବିରୂପା ନଈରେ ଛଡ଼ାଗଲା। ଫିସରୀ ଡିପାର୍ଟମେଣ୍ଟର ମଧ୍ୟ ମ୍ୟାଡ଼ାମ୍ ଏଠି ଉପସ୍ଥିତ ଥିଲେ। ମୁଁ ଏତିକି କେବଳ କହିବା ପାଇଁ ଚାହେଁ, ମତ୍ସ୍ୟଜୀବୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆଜି ଚୌଦ୍ୱାରରେ ଯେଉଁଭଳି ଭାବରେ ଗୋଟିଏ ଅଭିନବ ପ୍ରୟାସ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମ ମତ୍ସ୍ୟଜୀବୀମାନେ ସଶକ୍ତ ହୋଇପାରିବେ, ରୋଜଗାର ବଢ଼ିପାରିବ। ମୁଁ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। ଗତ ବର୍ଷ ଫିଶ୍ ଏକ୍ସପୋର୍ଟରେ ଆମ ରାଜ୍ୟ ଓଡ଼ିଶା ଚତୁର୍ଥ ସ୍ଥାନରେ ଥିଲା ଭାରତବର୍ଷରେ। ଯେଉଁଭଳି ଭାବରେ ବାହାର ଦେଶମାନଙ୍କରେ ଥାଇଲାଣ୍ଡ, ଚାଇନା, ଭିଏତନାମ କଥା ଯଦି ଆମେ କହିବା, ଯେଉଁଭଳି ଭାବରେ ବିଭିନ୍ନ ଭେରାଇଟିଜ୍ର ମାଛ ଚାଷ କରାଯାଉଛି, ସେଇଭଳି ସ୍କୋପ୍ ଏବେ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାହା ସମ୍ଭବପର ହୋଇପାରିଛି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଭେରାଇଟିର ଫିଶ୍ ବ୍ରିଡ଼ିଂ କରାଯାଉଛି, ଯେଉଁଟାକି ଆଜିର କାର୍ଯ୍ୟକ୍ରମ ହେଉଛି ରିଭର ରାଞ୍ଚିଂ ପ୍ରୋଗ୍ରାମ। ସେଇଭଳି ଭାବରେ କେମିତି ଆମ ଯୁବପିଢ଼ି, ଯୁବ ସମାଜ ମାଛ ଚାଷ ପ୍ରତି ଆକୃଷ୍ଟ ହେବେ, ମାଛ ଚାଷ ପ୍ରତି ଆକୃଷ୍ଟ ହେଲେ ଏକ୍ସପୋର୍ଟ ଦୁନିଆରେ ପାଦ ଥାପି ପାରିବେ। ଖୁବ୍ କମ୍ ଦିନ ଭିତରେ ଫିଶ୍ ଏକ୍ସପୋର୍ଟ ଜରିଆରେ ବହୁ ଯୁବ ଉଦ୍ୟୋଗପତିମାନେ, ଆମେ କହିପାରିବା, ସେମାନେ ତାଙ୍କ ଅର୍ଥନୀତିକୁ ମଜବୁତ କରିପାରିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି 3.5 ଲକ୍ଷ ଯାଆଁଳ ଛଡ଼ାଯାଇଛି। ମତ୍ସ୍ୟଜୀବୀମାନେ ସଶକ୍ତ ହୋଇପାରିବେ ଏବଂ ଆମ ରାଜ୍ୟର ମଧ୍ୟ ଏହି ମାଧ୍ୟମରେ ଅର୍ଥନୀତି ମଜବୁତ ହୋଇପାରିବ। ଧନ୍ୟବାଦ।